ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ 12 ଘଣ୍ଟିଆ ବନ୍ଦ ପାଳନ। ହନୁମାନ ଜୟନ୍ତୀ 2 ଦିନ ପୂର୍ବରୁ ଏବଂ ହନୁମାନ ଜୟନ୍ତୀ ଦିନ ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ଓ ଓଡ଼ିଶା ସରକାରଙ୍କ ହିନ୍ଦୁ ବିରୋଧୀ ନୀତି ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ ଦେଇଥିବା 12 ଘଣ୍ଟିଆ ବନ୍ଦ ଡାକରାକୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସମର୍ଥନ ଦେବା ସହ ବନ୍ଦ ପାଳନରେ ସାମିଲ ହୋଇଛି। କୋରାପୁଟ ଜିଲ୍ଲା ମୁଖ୍ୟ ସହର ଜୟପୁର, ସୁନାବେଡ଼ା, ସେମିଲିଗୁଡ଼ା, ଦାମନଯୋଡ଼ି, ନନ୍ଦପୁର, ପଟାଙ୍କି, କାକିରିଗୁମା, ଲକ୍ଷ୍ମୀପୁର ଆଦି ସ୍ଥାନରେ ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଯାଇଛି। ଇତି ଅବସରରେ ନାଲକୋ ଶିଳ୍ପାଞ୍ଚଳ ଦାମନଯୋଡ଼ି ସହର ଭେଜାପୁର ଛକ ଏବଂ ମାଥାଲପୁର ଛକଠାରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀ ଦୀପକ ପଢ଼ିହାରୀ, ଶ୍ରୀ ମିଲନ ପାତ୍ର, ଶ୍ରୀ ବିଘ୍ନରାଜ ସାହୁଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଆଜି ଭେଜାପୁର ଛକଠାରେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରିବା ସହ ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣର ଦୃଢ଼ ନିନ୍ଦା କରିଥିଲେ। ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ସେହିପରି ସେମିଲିଗୁଡ଼ା ସହରରେ ମଧ୍ୟ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁମନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଏକତ୍ରିତ ହୋଇ ବସଷ୍ଟାଣ୍ଡ ଛକ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଥିଲେ।
ଆମର ସମ୍ବଲପୁରରେ ଯେଉଁ ବିଗତ 12 ତାରିଖ ଦିନ ଯେଉଁ ବିଧର୍ମୀମାନେ ଯେଉଁ ଆମର ହିନ୍ଦୁ ଭାଇମାନଙ୍କ ପ୍ରତି ଯେଉଁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଯେଉଁ ସହସ୍ର ଗାଡ଼ି ଭଙ୍ଗାରୁଜା କରିଥିଲେ ଏବଂ ଆମର ଜଣେ ହିନ୍ଦୁ ଭାଇଙ୍କର ମୃତ୍ୟୁବରଣ ହେଇଥିଲା, ସେହି ସକାଶେ ବିଶ୍ୱ ହିନ୍ଦୁ ପରିଷଦ, ଓଡ଼ିଶା ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଏଇଟା ଗୋଟେ ନିଜସ୍ୱ ତରଫରୁ ଗୋଟେ ଷ୍ଟ୍ରାଇକ୍ ରଖାହେଇଛି ଅଲ୍ ରାଜ୍ୟ ଇଏ ତରଫରୁ।
ଷ୍ଟ୍ରାଇକ୍ କରିବା ପରେ ଆପଣଙ୍କର
ଷ୍ଟ୍ରାଇକ୍ କଲା ପରେ ଆମର ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ଯେ ଆପଣ ପ୍ରତି ଇଏରେ ଯେଉଁ ରାଲି ହେଉଛି, ପୋଲିସର କଡ଼ା ପ୍ରଶାସନ କରନ୍ତୁ ଏବଂ ସୁରକ୍ଷା ମଧ୍ୟ ଦିଅନ୍ତୁ ଆମକୁ।
ଆଉ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବିରୋଧୀମାନେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ସେମାନଙ୍କୁ, ସେଇ ଆରୋପୀମାନଙ୍କୁ ଜଲ୍ଦି ଗିରଫ କରାଯାଉ, ଦଣ୍ଡ ଦିଆଯାଉ। ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ, ସିଏ ଯେଉଁ ବି ଆମର ହିନ୍ଦୁ ଭାଇ ଭଉଣୀମାନଙ୍କର କି ହିନ୍ଦୁ ସମାଜରେ ଯେଉଁ ବି ରାଲି ହେଉଛି, ସେଇଠି କଡ଼ା ସୁରକ୍ଷା ଦିଆଯାଉ।
ତାଙ୍କୁ ଗିରଫ ମଧ୍ୟ ଜଲ୍ଦି କରାଯାଉ ପୋଲିସ ପ୍ରଶାସନ ପକ୍ଷରୁ। ରାଜ୍ୟ ସରକାରଙ୍କୁ ମଧ୍ୟ ଆମର ଏଇଟା ବିନୀତ ଅନୁରୋଧ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ।
କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।